ତା ସହିତ ଏଠି ଏଇ ଜାଗାରେ ଆମର ଯେଉଁ ଆନ୍ସରଟା ଏଠି ଗୋଟେ, ଏଇଟା କହୁଛେ ଆନ୍ସର ବାର। ଏଠି ଆମର ଆନ୍ସର ଯାହା ବାହାରିବ, ଏଠି ଯେଉଁଟା ବାହାରିବ ଏଟା ହେଲା ଆନ୍ସର ବାର। ଆଉ ଏଇଟା ହେଲା ସବୁ ରଡ୍, ଗୋଟେ ଗୋଟେ ଏଠି ରଡ୍ ଲାଗିଛି, ଜାଣିପାରୁଛ? ଏ ରଡ୍ରେ ଏସବୁ ଗୋଲେଇ ଟାଇପ୍ର ଯୋଉଟା ନାହିଁ, ଏଟା ସବୁ ଗୋଟେ ଗୋଟେ ବିଟ୍ସ। କ'ଣ କହିବା? ବିଟ୍ସ। ଏଇ ଉପରେ ଯୋଉଟା ରହିଲା, ଉପର ବିଟ୍ସକୁ କ'ଣ କହିବା? ଅପର ବିଟ୍ସ। ଯୋଉଟା ତଳେ ରହିଲା ବିଟ୍ସ ଗୁଡ଼ା କ'ଣ କହିବା? ଲୋୟର ବିଟ୍ସ। ବୁଝିପାରିଲ? ବୁଝିପାରିଲ? ଓକେ, ଭଲସେ ଟିକେ ଦେଖିନିଅ ଏଠି। ଏଟା ଦେଖୁଛ, ଏଇ କମ୍ପ୍ଲିଟ୍ ଏଇଟା ପାର୍ଟଟା କ'ଣ କହିବା? ଏଟା ଗୋଟେ ଫ୍ରେମ୍। ବୁଝାଉଛି? ଏଇ ଯୋଉ ବିଟ୍ସ ଗୁଡ଼ା ରହିଲା, ଏଟା କ'ଣ କହିବା? ଅପର ବିଟ୍ସ। ଏଇ ଯୋଉ ତଳେ ବିଟ୍ସ ଗୁଡ଼ା ରହିଲା, ଏଟା କ'ଣ କହିବା? ଲୋୟର ବିଟ୍ସ। ବୁଝିପାରିଲ? ଆଉ ଏଇଟା ହେଲା ୟୁନିଟ୍ ପଏଣ୍ଟର। ୟୁନିଟ୍ ପଏଣ୍ଟର ମାନେ ଆମେ ଏଠୁ ବୁଝିବା ନମ୍ବର ସିଷ୍ଟମରେ ଆଜି ଦେଖିବା ଯୋଉ ନମ୍ବର ସିଷ୍ଟମ ଏକ, ତମେ ଏମିତି ଆମେ କହୁଛେ ମନେକର 1, 1 କହିଲେ କୋଉ ଘରେ ରହୁଛି? ଏକ ଘରେ। ବୁଝିପାରିଲ? 2 ସେମିତି ଏକ ଘରେ ରହୁଛି। ଯଦି କହିବା 21, 21ର ଏକ ଘର କୋଉଟା? ଏକ ଘର କୋଉଟା? 21ର ଏକ ଘର କୋଉଟା? 21ର ଏକ ଘର କ'ଣ ଅଛି? 1। 10 ଘରେ 2। ବୁଝିପାରୁଛ? ତେଣୁକରି ସେଇଟାକୁ ଆମେ ସେଥିପାଇଁ କହିବା ଏଇ ଗୋଟେ ଏଇଟାକୁ ଆମେ ମିଡିଲ୍ ଫ୍ୟାକ୍ଟଟା ନେବା, ୟୁନିଟାରୀ ପ୍ଲେସ୍। ୟୁନିଟ୍ ପ୍ଲେସ୍ ଏଇଟାକୁ ଏଇଠୁ ବୁଝିବା। ଏଥିରେ ଆମର ନମ୍ବର ସିଷ୍ଟମ ପାଇବା, ୟୁନିଟ୍ ସିଷ୍ଟମ। ଯେମିତିକି ମୁଁ କହିବି 1, ଦେଖ ନମ୍ବର ସିଷ୍ଟମରେ 1 ଅଛି, ବୁଝିପାରିଲ? ତେଣୁକରି ଏଇଟା ହେଲା 1, ବୁଝିପାରିଲ? ସେମିତି 2 କହିଲେ ଏଇଟା ଆସିଲା 2, 1, ବୁଝିପାରିଲ? ଏଇଟା ଆସିଲା 3, ଏଇଟା ଆସିଲା 4, ବୁଝିପାରିଲ? ଏଇଟା କ'ଣ ହେଲା? 4। ଏଇଟା କ'ଣ ହେଲା? 3। ଏଇଟା କ'ଣ ହେଲା? ଏଇଟା କ'ଣ ହେଲା? କ୍ଲିୟର? ବୁଝିପାରିଲ? ଏଇଟା ହେଲା
5।